କ'ଣ କରିବା ଆଉ, ଗ୍ୟାସ୍ ତ ମାନେ ବଢ଼ିଯାଇଛି। ଆଉ ଇଏ କରି ଆମେ କୋଇଲା ଆଉ ଗ୍ୟାସ୍ ତ ନାହିଁ, କୋଇଲା ଆଉ କାଠ ଚୁଲାରେ କରିବୁ ଆଉ। ଆଜ୍ଞା।
ଏ ଯେଉଁ କମର୍ସିଆଲ ଗ୍ୟାସ୍ ହଠାତ୍ ଯେଉଁ 1000 ଟଙ୍କା ବଢ଼ିଯାଇଛି, ତ ଏବେ ମାର୍କେଟରେ ବ୍ଲାକ୍ରେ ଆଣନ୍ତୁ କି ଯେଉଁଠି ଆଣନ୍ତୁ, ରେଟ୍ ତ ବହୁତ ହେଇଯିବ।
ହଁ, ହେଇଯିବ। ଆମେ 2000 କିଣୁଥିଲେ, ଏଇଟା 4000 କି 5000 ପଡ଼ିଯିବ। ତ ଆମେ କେମିତି କ'ଣ କରିବୁ? ଆଉ କ'ଣ କରିବା? ଆମେ ତ ରେଟ୍ ବଢ଼େଇ ପାରିବୁନୁ। ଯାହା ବରା ସିଙ୍ଗଡ଼ା ଯାହା ରେଟ୍ ଥିଲା, ଆଉ ତ ରେଟ୍ ବଢ଼େଇ ପାରିବୁନୁ। ଆଉ କେଉଁଠୁ କେମିତି କ'ଣ କରିବୁ? ସେ କାଠ କି ଇଏରେ ଚଲେଇବାକୁ ପଡ଼ିବ ଆଉ।
ଏ ଯୁଦ୍ଧ ଲାଗିଛି, ଏଥିପାଇଁ ଗ୍ୟାସ୍ ମିଳୁନି, ଗ୍ୟାସ୍ ସଙ୍କଟ।
ବହୁତ ବହୁତ, ହଁ, ବହୁତ ସମସ୍ୟା ହେଉଛି। ମାନେ ଗ୍ୟାସ୍ ଏବେ ମିଳିବା ବହୁତ ସମସ୍ୟା ଚାଲିଛି।
କେମିତି କରନ୍ତି, କେମିତି ମ୍ୟାନେଜ୍ କରନ୍ତି ସିଲିଣ୍ଡର ପାଇବା ପାଇଁ, କେମିତି କରନ୍ତି?
କ'ଣ କରିବୁ, ଏଇ ସେଇ ହିଁ କୋଇଲା ନହେଲେ ନାହିଁ କାଠ ଚୁଲା, ଏଇଥିରେ ହିଁ ଚଲାଉଛୁ ଆଜ୍ଞା।
ଯେତେବେଳେ ବୁକିଂ କରନ୍ତି କ'ଣ କହନ୍ତି? ଯେଉଁ ଆସନ୍ତି ଯେଉଁ କମର୍ସିଆଲ ସିଲିଣ୍ଡର ପାଇଁ କ'ଣ କହନ୍ତି? ଯେତେବେଳେ ବୁକ୍ କରନ୍ତି, ପଚାରନ୍ତି କି ମାଗନ୍ତି, କେମିତି କ'ଣ କହନ୍ତି ଯେଉଁ ଆମର ଗୋଦାମ ବାଲା?
ମୁଁ ତ ବହୁତ ଥର ଯାଇ ଫେରିକି ଆଇଛି, ଆଜି ନାହିଁ, କାଲି ନାହିଁ, ଆଜି ଆସିନି ଗ୍ୟାସ୍, ଆଜି ଗାଡ଼ି ଆସିନି, ଏମିତି ତ ଚାଲିଛି। ସେ ମିଳୁନି, ତା ଦେହରେ ବି ପାଉନୁ, ସେଇ ଚାଲିଛି ଆଉ ସେଇ ସମସ୍ୟା ଆଉ।
ତାହେଲେ ଦୋକାନ କେମିତି କରିବେ? ଦୋକାନ ତ କରିଦେଲେ, ହଠାତ୍ ରେଟ୍ ବଢ଼େଇଲେ ବି ଲୋକ ଆସିବେ?
ଆସିବନି, ବେପାର ବି ସେ ଫରକ ପଡ଼ିବ। ଏମିତି ବି ମଝିରେ ବି ଦୋକାନ ବନ୍ଦ ବି ହେଇଯାଉଛି। କୋଇଲାଟା ବି ମୋତେ ଆମକୁ ରେଟ୍ ବି ହେଇଯାଉଛି, କାହିଁକିନା 1000 ଟଙ୍କା କିଣି ଆମେ ଏଇଖିନା 2000 ଟଙ୍କା କୋଇଲା କିଣୁଛୁ ବ୍ଲାକ୍ରେ ବି, ତା ଦେହରେ ବି ମିଳୁନି। ଏହି ସମସ୍ୟା ଚାଲିଛି ଆଉ।
ରେଟ୍ କିନ୍ତୁ ବଢ଼େଇ ପାରିବେନି?
ରେଟ୍ ଆଉ କେମିତି ବଢ଼େଇବୁ? ହଠାତ୍ ରେଟ୍ ବଢ଼େଇଲେ ଲୋକମାନେ ବି ଆଉ ଆସିବେନି ନା ଦୋକାନକୁ।